ପବ୍ଲିକ ମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଏ ଜାଗା ଛାଡ଼ି ଦିଅନ୍ତୁ, କମ ସମୟ ଅଛି।
ତେଣୁ ଇଏ ଦେଖୁଥିବେ ଯେ ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା ଯେ ଯୁଦ୍ଧକାଳୀନ ପରିସ୍ଥିତି ସମୟରେ କଣ କଣ କରିବା ଆବଶ୍ୟକତା ରହିଛି, କିଭଳି ଭାବେ ଆତ୍ମରକ୍ଷା କରିପାରିବେ, ତା ସହିତ ଆମେ ଯଦି ଦେଖିବା ଯେ ସିଭିଲ ଡିଫେନ୍ସ ପକ୍ଷରୁ କଣ କଣ ବ୍ୟବସ୍ଥା କରାଯାଇପାରିବ, କିଭଳି ଭାବେ ଉଦ୍ଧାର କାର୍ଯ୍ୟ କରାଯାଇପାରିବ, କିଭଳି ଭାବେ କାଜୁଆଲିଟି ଯୋଉ ରହିଥିବେ ତାଙ୍କୁ ତୁରନ୍ତ କିଭଳି ଭାବେ ହେଲ୍ପ କରିବା ପାଇଁ ଆସିକି ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରିବ, ଆମ୍ବୁଲାନ୍ସ ସେବା ଯୋଗାଇବା ସହିତ ଯେଉଁମାନେ ଆହତ ହୋଇଥିବେ ସେମାନଙ୍କୁ କିଭଳି ଭାବେ ମେଡିକାଲ ସିଫ୍ଟ କରାଯିବ ଏବଂ ଯୋଉ ଏରିଆରେ ଏୟାର ଷ୍ଟ୍ରାଇକ୍ ହେବ ସେଇ ଏରିଆର ଲୋକମାନଙ୍କୁ କିଭଳି ଭାବେ ସଚେତନ କରିବା ସହିତ ସେମାନଙ୍କୁ କିଭଳି ଯୋଉ ରହିଛି ଏ ପରି।
ଆରେ ଭାଇ, ଟିକେ କ୍ଲୋଜ୍ କରବା ଏପଟେ।